ଏଲିୟନଙ୍କ ଟାର୍ଗେଟରେ ପୃଥିବୀ। ଅକ୍ଟୋବର 29 ପରେ ଧ୍ୱଂସ ହୋଇଯିବ ବିଶ୍ୱ। ଆମେରିକା ବୈଜ୍ଞାନିକଙ୍କ ଅଜବ ଦାବି। ଆମେ ବି ଏଲିୟନଙ୍କ ଟାର୍ଗେଟରେ। ଆପଣ ଘରେ ବସିଥିବେ, ଅଫିସରେ କାମ କରୁଥିବେ, ଆଉ ଦେଖୁ ଦେଖୁ ଆଖି ପିଛୁଳାକେ ଧ୍ୱଂସ ହେବ ପୃଥିବୀ। ଏକଥା ଆମେ କହୁନୁ, ଏଭଳି କିଛି ଚକିତ କଲା ଭଳି ଦାବି କରିଛନ୍ତି ଆମେରିକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଏବଂ ଜ୍ୟୋତିର୍ବିଜ୍ଞାନୀ ଆଭି ଲୋଏବ। ବୈଜ୍ଞାନିକ ଆଭି ଲୋଏବ ଦାବି କରିଛନ୍ତି ଯେ ଅକ୍ଟୋବର 29 ତାରିଖ ପୂର୍ବରୁ ନିଜ ନିଜର ପରିବାର କି ସମ୍ପର୍କୀୟଙ୍କୁ ଶେଷ ଥର ପାଇଁ ଦେଖା କରିଦିଅନ୍ତୁ, କାରଣ କେତେବେଳେ କୌଣସି ମୁହୂର୍ତ୍ତରେ ବି ଦୁଇ ଫାଳ ହୋଇପାରେ ପୃଥିବୀ। ଏବେ ଆମେ ଏଲିୟନଙ୍କ ଟାର୍ଗେଟରେ। ଅକ୍ଟୋବର 29 ତାରିଖ ପରେ ବୋଧହୁଏ ପୃଥିବୀରୁ ମଣିଷ ବୋଲି ନାଁ ବି ହଜିଯାଇପାରେ। ଆପଣଙ୍କୁ ଏହା ଶୁଣିବାକୁ ଅଜବ ଲାଗୁଥାଇପାରେ, କିନ୍ତୁ ଆଭି ଲୋଏବ ଏହା ମଧ୍ୟ ଦାବି କରିଛନ୍ତି, ଆପଣ ଅକ୍ଟୋବର 29 ପୂର୍ବରୁ ଭ୍ୟାକେସନରେ ଯିବାକୁ ଚାହୁଁଛନ୍ତି କିମ୍ବା ମଜା କରିବାକୁ ଚାହୁଁଛନ୍ତି, କରିଦିଅନ୍ତୁ, କାରଣ ଯେ କୌଣସି ମୁହୂର୍ତ୍ତରେ ଏଲିୟନ ଆମ ଉପରେ ଆକ୍ରମଣ କରିପାରନ୍ତି। ବୈଜ୍ଞାନିକ ଏହି ଚାଞ୍ଚଲ୍ୟ ଦାବି ସାରା ବିଶ୍ୱରେ ଚହଳ ସୃଷ୍ଟି କଲାଣି। ଏକ ରିପୋର୍ଟ ଅନୁଯାୟୀ ଆଭି ଲୋଏବ ଦାବି କରିଛନ୍ତି ଯେ ପୃଥିବୀର ନିକଟତର ହେଉଥିବା 31 ଆଟଲାସର ଏକ ଧୂମକେତୁ ଭଳି, କିନ୍ତୁ ଏହା ଏକ ସାଧାରଣ ଧୂମକେତୁ ନୁହେଁ, ବୋଧହୁଏ ଏଲିୟନଙ୍କ ପ୍ରଯୁକ୍ତି ବିଦ୍ୟା ହୋଇପାରେ। ମାନହାଟନ ଆକାରର ଏହି ରହସ୍ୟମୟ ଅନ୍ତରୀକ୍ଷ ପିଣ୍ଡ ମହାକାଶରେ ଜୁଲାଇ ମାସରୁ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି, ଯାହାକୁ ନେଇ ଏବେ ବିଶ୍ୱବାସୀ ଚିନ୍ତାରେ। ବୈଜ୍ଞାନିକମାନେ ଏହି ଚାଞ୍ଚଲ୍ୟକର ଦାବି ସାରା ବିଶ୍ୱରେ ହଇଚଇ ସୃଷ୍ଟି କଲାଣି। ସବୁଠାରୁ ବଡ଼ କଥା, ଏହି ବୈଜ୍ଞାନିକମାନଙ୍କ ଆନୁମାନିକ ଭାବେ ଏହି ତଥ୍ୟ ଦେଇନାହାନ୍ତି, ବରଂ ପୂର୍ବରୁ ଏଲିୟନ ସମ୍ପର୍କିତ ଅନେକ ବ୍ୟାପକ ଗବେଷଣା ପରେ ଏହି ରିପୋର୍ଟ ଦେଇଛନ୍ତି। ତଥାପି ବିଶ୍ୱର ଅଧିକାଂଶ ଅନ୍ୟ ବୈଜ୍ଞାନିକ ଏହାକୁ ଅବାନ୍ତର ଯୁକ୍ତି ବୋଲି କହୁଛନ୍ତି। ଅନ୍ୟପଟେ ପ୍ରଫେସର ଲୋଏବ ଏଲିୟନଙ୍କ ଅସ୍ତିତ୍ୱକୁ ନେଇ ଦମ୍ଭୋକ୍ତି ବାଢ଼ୁଥିବା ବେଳେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଜ୍ୟୋତିର୍ବିଜ୍ଞାନୀ କ୍ରିସ୍ ଲିଣ୍ଟନ ତାଙ୍କ ଦାବିକୁ ସମ୍ପୂର୍ଣ୍ଣ ଅବାନ୍ତର ବୋଲି କହିଛନ୍ତି। ନାସା ମଧ୍ୟ ଏହି ବିଷୟରେ ଏକ ବିବୃତ୍ତି ଜାରି କରିଛି। ନାସା କହିଛି, 31 ଆଟଲାସ ପୃଥିବୀ ପାଇଁ କୌଣସି ବିପଦ ସୃଷ୍ଟି କରିବ ନାହିଁ, ଏହା ସୁରକ୍ଷିତ ଭାବରେ ସୌରଜଗତ ଦେଇ ଗତି କରିବ। ତଥାପି ପ୍ରଫେସର ଲୋଏବଙ୍କ ଚେତାବନୀ ବିଶ୍ୱବ୍ୟାପୀ କୌତୂହଳ ଏବଂ ଚିନ୍ତା ସୃଷ୍ଟି କରିଛି। Bureau report, Kanak Digital.